ମୁଁ ଏଠି ଆପଣମାନଙ୍କୁ ଗୋଟେ କାଟିକି ଦେଖାଉଛି, ଦେଖିବେ କେମିତି ହେଇଛି।
ଏଠି ଆପଣମାନେ ଦେଖିପାରୁଥିବେ, କାଟୁ କାଟୁ ହିଁ ଭାଙ୍ଗି ଯାଉଛି। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ କେତେ ନରମ ହେଇଛି।
ପୁରା ଜାଲି ଜାଲି ହେଇଛି, ପୁରା ନରମ। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ କେତେ ନରମ ହେଇଛି ଭିତର, ଆଉ ପୁରା ଜାଲି ଜାଲି ହେଇଛି, ପୁରା ନରମ। ତ ଏହିପରି ଭାବରେ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ମାର୍କେଟରୁ କିଣିକି ଖାଇବା ମଧ୍ୟ ଭୁଲିଯିବେ ଆପଣମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିଲକୁଲ ବି ଗୋଲାପ ଜାମୁନ ଟାଣ ହେବନି କି ତେଲରେ ଖୋଲିବନି, ଭିତର ପର୍ଯ୍ୟନ୍ତ ଶିରା ଭରିକି ରହିବ। ତ ଘରେ ଥିବା ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା ଗୋଲାପ ଜାମୁନ। ଆମେ ଘରେ ଥିବା ଅଳ୍ପ କିଛି ସାମଗ୍ରୀକୁ ନେଇକି ଗୋଲାପ ଜାମୁନ ତିଆରି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ନମସ୍କାର ସାଙ୍ଗମାନେ, ବର୍ଷାନ ବବଲି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଗୋଲାପ ଜାମୁନ ଛେନାରେ। ତ ମୋତେ ଲାଗେ ପନିର ଅପେକ୍ଷା ଛେନାରେ ବନେଇଲେ ହିଁ ଆମ ଗୋଲାପ ଜାମୁନଟା ପୁରା ନରମ ଆଉ ପୁରା ସ୍ପଞ୍ଜି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ମୁଁ ଥରେ ବନେଇକି ଦେଖିଲି, ତାପରେ ଭଲ ହେବାରୁ ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓଟା ସେୟାର କରୁଛି। ତ ଘରେ ଥିବା ଅଳ୍ପ ସାମଗ୍ରୀକି ନେଇକି ଆଉ ଅଳ୍ପ ସମୟ ମଧ୍ୟରେ ତ ତିଆରି କରିବା ଗୋଲାପ ଜାମୁନ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଗୋଲାପ ଜାମୁନ ତିଆରି କରିବା ପାଇଁ ଆମେ ପ୍ରଥମେ ଶିରା ପ୍ରସ୍ତୁତ କରିବା। ଏବେ ସେଥିରେ ଦେଇଦେବା ଚିନି। ମୁଁ ଏଠି ଦେଢ଼ କପ୍, ଦେଢ଼ ଗିନା ଚିନି ନେଇଛି। ଯେତିକି ଚିନି ଦେବା ସେତିକି ପାଣି ଦେବା। ଚିନି ଶିରାଟା ଆମେ ସବୁବେଳେ ଟିକେ ଅଧିକ କରି ବନେଇବା, କାହିଁକିନା ଯେମିତି ଆମର ଗୋଲାପ ଜାମୁନଟା ବୁଡ଼ିକି ରହିବ। ବୁଡ଼ିକି ରହିବା ଦ୍ୱାରା ଶିରାଟା ସବୁଆଡ଼େ ପିଇବ। ତ ଏଠି ମୁଁ ଦେଢ଼ ଗିନା ଚିନିର ଦେଢ଼ ଗିନା ପାଣି ଦେଇଦେଲି। ଏବେ ସେଥିରେ ବାସ୍ନା ପାଇଁ ଦେଇଦେବା ଅଳେଇଚ, 4ଟା 5ଟା ଅଳେଇଚକୁ ଦେଇଦେଇଛି। ଆମେ ଏବେ ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିକି ୟାକୁ ଆମେ ଗୋଳେଇବା, ଯେମିତି ଚିନିଟା ଆମର ମିକ୍ସ ହେଇଯିବ ପାଣିର, ସେଇ ପର୍ଯ୍ୟନ୍ତ ଆମେ ଗୋଳେଇବା। ଚିନିଟା ଆମର ଭଲ ଭାବରେ ମିକ୍ସ ହେଇଗଲାଣି ପାଣିର। ଆମର ଏଠି ଶିରାଟା ଭଲ ଭାବରେ ଫୁଟିଗଲା। ଆମକୁ ବେଶୀ ବି କରିବାର ନାହିଁ ଶିରା ଗାଢ଼ା, ଯେମିତି ଛୁଇଁଲେ ହାତକୁ ତେଲ ତେଲ ଲାଗୁଥିବ ବା ମହୁ ଛୁଇଁଲା ଭଳି ଲାଗୁଥିବ, ବା ସେଇ ଷ୍ଟେଜରେ ଆମେ ବନ୍ଦ କରିଦେବା ଗ୍ୟାସକୁ। ତ ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା।
ମୁଁ ଏଠି 2 ଲିଟର କ୍ଷୀର ନେଇଯାଇଛି। ମୁଁ ନେଇଛି ପ୍ୟାକେଟ୍ କ୍ଷୀର, ଆପଣ ଚାହିଁଲେ ମଧ୍ୟ ଗାଈ କ୍ଷୀର ମଧ୍ୟ ନେଇପାରିବେ। ତ ୟାକୁ ଆମେ ହାଇ ଫ୍ଲେମ୍ରେ ଏବେ ଫୁଟେଇ ନେବା। ଏବେ ଆମର କ୍ଷୀରଟା ଭଲ ଭାବରେ ଫୁଟିଗଲାଣି, ଆଉ ୟାକୁ ଆମକୁ ବେଶୀ ଫୁଟେଇବାର ନାହିଁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ତାକୁ ସଙ୍ଗେ ସାଙ୍ଗେ ଛେନା ଛିଡ଼େଇବାର ନାହିଁ, କାହିଁକିନା ସଙ୍ଗେ ସାଙ୍ଗେ ଛେନା ଛିଡ଼େଇବା ଦ୍ୱାରା ଆମ ଛେନାଟା ଟାଣ ବନିବ, ତ ଗୋଲାପଜାମୁନ ଭଲ ହେବ ନାହିଁ। ତ ତାକୁ ସେଥିପାଇଁ ଆମେ 3-4 ମିନିଟ୍ ରଖିଦେବା ବାହାରେ, ତାପରେ ଆମେ ଛେନା ଛିଡ଼େଇବା।
ଏବେ ଆମର କ୍ଷୀର 3-4 ମିନିଟ୍ ହେଇଗଲା ପରେ ଏବେ ସେଥିରେ ଦେବା ଜୁଆ ପାଣି। ଅଳ୍ପ ଅଳ୍ପ କରିକି ଜୁଆ ପାଣି ଦେବା। ମୋ ପାଖରେ ଜୁଆ ପାଣି ଥିଲା ବୋଲି ମୁଁ ଜୁଆ ପାଣି ଦେଉଛି, ନହେଲେ ଆପଣମାନେ ଭିନେଗାର ନେଇ ତ ଲେମ୍ବୁ ଦେଇପାରିବେ। ଭିନେଗାର ଦେଲାବେଳେ ଅଳ୍ପ କିଛି ସେଥିରେ ପାଣି ମିଶାଇ ଦେବେ, ନହେଲେ ଲେମ୍ବୁ ଦେଲାବେଳେ ମଧ୍ୟ ଅଳ୍ପ କିଛି ପାଣି ମିଶାଇ ଦେଇକି ଦେବେ। ଜୁଆ ପାଣିକୁ ଦେଇକି କିଛି ସମୟ ଗୋଳେଇଲା ପରେ ଆମର ଏଠି ଛେନା ଛିଡ଼ିଗଲାଣି। ତ ଏବେ ଆକୁ ଆମେ ବେଶୀ ସମୟ ଗରମ ପାଣିରେ ରଖିବା ନା, ଟାଣ ହେଇଯିବ। ଏବେ ଆମେ ୟାକୁ ଗୋଟେ ସଫା କପଡ଼ାକୁ ଛାଙ୍କି ନେବା। ତ ମୁଁ ଏବେ ଏଥିରେ ଗୋଟେ ସଫା କପଡ଼ା ଦେଇଦେଇଛି। ଏବେ ଛେନା ଗୁଡ଼ାକୁ ଛାଙ୍କି ନେବା। ଛେନାକୁ ଛାଙ୍କି ସାରିଲା ପରେ ଏବେ ଆମେ ସେଥିରେ ଥଣ୍ଡା ପାଣି ଦେଇଦେବା। ଥଣ୍ଡା ପାଣି ଦେଇକି ଧୋଇ ନେବା ଭଲ ଭାବରେ, ଯେହେତୁ ଖଟା ଅଂଶ ଆମର ପଳେଇବ। ଜୁଆ ପାଣିରେ ଖଟା ଅଂଶ ଥାଏ, ତ ଖଟା ଅଂଶ ପଳେଇବ ଆଉ ଆମର ଛେନା ଥଣ୍ଡାର ନରମ ହେଇଯିବ। ଟାଣ ରହିଲେ ଗରମ, ଗରମ ରହିଲେ ଟାଣ ହେଇଯିବ ଛେନା। ଥଣ୍ଡା ପାଣି ଦେଇ ଧୋଇ ସାରିଲା ପରେ ଏବେ ଆମେ ଛେନାକୁ ଚିପୁଡ଼ି ନେବା। ପୁରା ବି ବେଶୀ ଚିପୁଡ଼ିଆନି, ଯେମିତି ଯେତେବେଳେ ଥୋପେ ଥୋପେ ପାଣି ଗଳିବ ବୁନ୍ଦା ବୁନ୍ଦା, ସେଇ ଟାଇମ୍ରେ ହିଁ ବନ୍ଦ କରିଦେବା।
ଏଇନା ଟିକେ ଟିକେ ପାଣି ରହିବା ଦରକାର। ଏବେ ଆମେ ଆଗକୁ ଚିପୁଡ଼ିବା ବନ୍ଦ କରିଦେବା। ମୁଁ ଏବେ ଛେନାକୁ ଚିପୁଡ଼ି ଦେଇଛି। ଏବେ ଗୋଟେ ଗିନାର ମାପିବା। ମାପିକି ନେବା ଦ୍ୱାରା ଆମର ଛେନା ଗୋଲାପଜାମୁନଟା ଭଲ ବନିବ। ଦାବି ଦାବିକି ମାପିବା ନା। ଗୋଟେ ଗିନା ହେଲା। ମୋର ଏଠି ଟୋଟାଲ 1.5 ଗିନା ହେଲା ଛେନା। ଛେନାକୁ ଦେଇ ସାରିଲା ପରେ ଆମେ ପ୍ରଥମେ ଛେନାକୁ ଚକଡ଼ି ନେବା। ପ୍ରଥମେ ବିଣ୍ଡାକୁ ଖୋଲି ନେବା। ବିଣ୍ଡାକୁ ଖୋଲି ସାରିଲା ପରେ ଆମର ଏଇ ହାତ ପାପୁଲି ସାହାଯ୍ୟରେ ଆମେ ଚକଡ଼ିବା, ଯେମିତି ଛେନାଟା ପୁରା ପ୍ଲେନ୍ ହେବ, ତା ଦେହରେ କିଛି ବିଣ୍ଡା ନ ରହିବ ବା ଗୋଟି ଗୋଟିକିଆ ନ ରହିବ। ସବୁକୁ ଖୋଲି ସାରିଲା ପରେ ମୁଁ ଏବେ ଏଇ ହାତ ପାପୁଲି ସାହାଯ୍ୟରେ ଛେନାକୁ ଏମିତି ଏମିତି ପୁରା ଚକଡ଼ି ନେବା। ତ ଥରେ ମୁଁ ଭଲ ଭାବରେ ଘଷି ସାରିଲା ପରେ ଏବେ ଆଉ ଥରେ ଘଷି ନେବା। ଏମିତି ହାତର ଚକି ସାହାଯ୍ୟରେ ଏମିତି ଭଲ ଭାବରେ ପ୍ରେସ୍ କରି କରି 2ରୁ 3 ଥର ଆମେ ଭଲ ଭାବରେ ଘଷି ନେବା। କେମିତି ଘଷିବାର ଅଛି, ପୁରା ଘିଅ କାଢ଼ିଲା ପର୍ଯ୍ୟନ୍ତ ନୁହେଁ, ଯେମିତି ଆମର ଏକାଠି ହେଇପାରୁଥିବ ସେଇ ପର୍ଯ୍ୟନ୍ତ ଆମେ ତାକୁ 2ରୁ 3 ଥର ଭଲ ଭାବରେ ଘଷିବା। ତ ମୋର ଏଠି ଘଷିବାର 2-3 ଥର ହେଇଗଲାଣି। ଆକୁ ଆମେ ବେଶୀ ଘଷିବାର ନାହିଁ କି 2ରୁ 3 ଥର ବାସ୍ ଘଷିଲେ ଆମର ଯେମିତି ଛେନାଟା ଗୋଟେ ଜାଗା ହେଇପାରିଥିବ। ଦେଖିପାରୁଥିବେ, ଏଠି ମୋର ଗୋଟେ ଜାଗା ହେଇଯାଇଛି। ବେଶୀ ଆମକୁ ଘଷିକି ଘିଅ କାଢ଼ିବାର ନାହିଁ। ଏବେ ଆମେ ସେଥିରେ ଦେଇଦେବା ଅମୁଲ ପାଉଡ଼ର। ମୁଁ ଏଠି ଅମୁଲ ପାଉଡ଼ର ନେଇଛି, ଆପଣମାନେ ଯେକୌଣସି ବ୍ରାଣ୍ଡର ପାଉଡ଼ର ମଧ୍ୟ ନେଇପାରିବେ। ତ ଏଠି ଆମକୁ 1.5 କପ୍ ପାଇଁ 1 କପ୍ ଦରକାର ଥିଲା, କିନ୍ତୁ ମୋ ପାଖରେ ଯେହେତୁ ଅଧା କପ୍ ଅଛି, ମୁଁ ସେତିକିରେ କାମ ଚଳେଇବି। ତ ଆପଣମାନେ 1.5 କପ୍ ଯେତିକି ନେବେ ଛେନା, ସେତିକି ତାର ଅଧା ନେବେ ମିଲ୍କ ପାଉଡ଼ର। ଏବେ ଆମେ ମିଲ୍କ ପାଉଡ଼ରକୁ ଦେଇଦେବା। ମିଲ୍କ ପାଉଡ଼ରକୁ ଦେଇକି ଆମେ ସଙ୍ଗେ ସଙ୍ଗେ ଗୋଳେଇ ନେବା, କାହିଁକି ନା ବିଣ୍ଡା ହେଇଯିବ ନହେଲେ। ମିଲ୍କ ପାଉଡ଼ର ଦେଇକି ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ସେଥିରେ ଅନ୍ୟ ସାମଗ୍ରୀ ସବୁ ଦେଇଦେବା। ତ ଏବେ ଆମେ ସେଥିରେ ଦେଇଦେବା ଗହମ ଅଟା। ମୁଁ ଏଠି ଗହମ ଅଟା ଦେଇଛି, ଆପଣମାନେ ଚାହିଁଲେ ମଇଦା ଦେଇପାରିବେ। ଘର ଖାଇବା ନର୍ମାଲ ଚାମଚରେ ମୁଁ ଏଠି ଦେଇଦେଇଛି 1.5 ଚାମଚ ଗହମ ଅଟା। ଯେହେତୁ ଆମେ ମିଠା ଜିନିଷ ବନାଉଛନ୍ତି, ସେଥିପାଇଁ ମିଠାକୁ ବାଲାନ୍ସ କରିବା ପାଇଁ ଦେଇଦେବା ଲୁଣ। ଏବେ ବାସ୍ନା ପାଇଁ ଦେଇଦେବା ଅଳେଇଚ ଗୁଣ୍ଡ। ତାପରେ ଏବେ ଦେଇଦେଉଛି 1 ଚାମଚ ଚିନି। ମୁଁ ଏଠି ଗୋଟା ଚିନି ନେଇଛି, ଆପଣମାନେ ଚାହିଁଲେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ତାପରେ ଏଠି ମୁଁ ଦେଇଦେଉଛି ଗୁଆ ଘିଅ 1 ଚାମଚ। ତାପରେ ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ ହେଇ ନେବା। ଅଟାଟା ଜମା ବି ଅଧିକ ଦେବେନି। ଅଟାଟା ଅଧିକ ଦେବା ଦ୍ୱାରା ଗୋଲାପଜାମୁନଟା ଆମର ତେଲରେ ପକଉ ପକଉ ଖୋଲି ଯାଇପାରେ। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇ ନେବା। ତ ଏବେ ତାକୁ ଆମେ ଭଲ ଭାବରେ ଚକୁଡ଼ି ନେବା। ବେଶୀ ଟାଣ କରିବା ନା କି ବେଶୀ ନରମ କରିବା ନା। ବେଶୀ ଟାଣ କରିଲେ କି ବେଶୀ ନରମ କଲେ ଆମର ଗୋଲାପଜାମୁନଟା ତେଲରେ ପଡ଼ୁ ପଡ଼ୁ ଖୋଲିଯିବ। ତ ତାକୁ ଏବେ ଭଲ ଭାବରେ ଚକୁଡ଼ି ସାରିଲା ପରେ ଏବେ ତାକୁ ଦେଇଦେବା ଖାଇବା ସୋଢ଼ା। ଏମିତି ମଝିରେ ଜାଗା କରିନେବା। ତ ଏବେ ଆମେ ସେଥିରେ ଦେଇଦେବା ଖାଇବା ସୋଢ଼ା, ଯେଉଁ ସୋଢ଼ା ଆମେ ପକୁଡ଼ିରେ ତିଆରି ବ୍ୟବହାର କରନ୍ତି। ଅଧିକ ବି ଦେବେନି, ଅଧିକ ଦେବା ଦ୍ୱାରା ହିଁ ଖୋଲିଯିବ ଆମର ଗୋଲାପଜାମୁନଟା। ସୋଢ଼ା ଦେଇକି ତାପରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଏମିତି ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେବା ଦ୍ୱାରା ଆମର ଭଲ ଭାବରେ ମିଶିଯିବ ଡୋରେ ସୋଢ଼ାଟା। ସୋଢ଼ା ଆଉ ପାଣିକୁ ଦେଇ ସାରିଲା ପରେ ଆମେ ଆଉ ଟିକେ ତାକୁ ଭଲ ଭାବରେ ଚକଡ଼ି ନେବା। ଏବେ ଆମେ ଭଲ ଭାବରେ ଚକଡ଼ି ନେଲେ ତାକୁ ଏବେ ଛୋଟ ଛୋଟ ଗୋଲ ବନେଇବା। ବେଶୀ ଆମେ ଟାଣ କରିବା ନା କି ବେଶୀ ନରମ କରିବା ନା, ଏଇଭଳି ଭାବରେ ରଖିବା। ତାପରେ ଏବେ ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ରେ ଆମେ ବନେଇବା। ବେଶୀ ବଡ଼ ବନେଇବା ଦ୍ୱାରା ଆମର ତେଲରେ ପଡ଼ିଲେ ବି ଫୁଲିବ, ତାପରେ ଶିରାରେ ପଡ଼ିଲେ ବି ଫୁଲିବ।
ସେଥିପାଇଁ ଆମେ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ ବନେଇବା। ମୁଁ ତାକୁ ଆଉ ଟିକେ ଭାତ ପାପୁଲି ସାହାଯ୍ୟରେ ଏମିତି ଭଲ ଭାବରେ ଚକଟି ନେବି। ଚକଟି ସାରିଲା ପରେ ତାକୁ ଆମେ ଏମିତି ଲମ୍ବା ଲମ୍ବା ସାଇଜରେ କରିବି। ଚକଡ଼ିଲା ବେଳେ ଦେଖିବେ ଯେମିତି ମାନେ ଫାଟ ନ ରହିବା ଦରକାର। ଫାଟ ରହିଲେ ହିଁ ଜାଣିବେ ମାନେ ଆମର ଚକଡ଼ାଟା ଭଲ ହେଇନି ବା ତେଲରେ ପଡ଼ିଲେ ଖୋଲିଯିବ। ଏମିତି ଭାବରେ ଆମେ ବନେଇ ନେବା ସବୁଗୁଡ଼ିକ। ତ ମୁଁ ଗୋଟେ ବନେଇ ସାରିଲା ପରେ ମୁଁ ଏବେ ଆଉ ଗୋଟେକୁ ନେଇକି ଏମିତି ପୁଣି ଥରେ ହାତର ଏମିତି ଚକି ସାହାଯ୍ୟରେ ଭଲ ଭାବରେ ଚକଡ଼ିକି ଆଉ ଗୋଟେ ମୁଁ ଏବେ ରାଉଣ୍ଡିଂ ସେପ୍ର ବନେଇବି। ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଇଟା ହିଁ ବନେଇବେ। ତ ଗୋଟେ ଗୋଟେ ସବୁବେଳେ ଧ୍ୟାନ ରଖିଥିବେ, ଯେମିତି ଆମର ଏମିତି ଗୋଲ କିମ୍ବା ଲମ୍ବା ଯେଉଁ ଚକଡ଼ାଟା ସେପ୍ଟା ଦେବା, ଯେମିତି ଫାଟ ବା କ୍ରାକ୍ ନ ରହିବା ଦରକାର। ତ ମୁଁ ଏବେ ଆଉ ଗୋଟେ ରାଉଣ୍ଡିଂ ସେପ୍ର କରିନେଇଛି। ଆପଣଙ୍କୁ ଯେଉଁଟା ପସନ୍ଦ ସେଇ ସେପ୍ରେ ହିଁ କରିବେ। ତ ଏହିପରି ଭାବରେ ସବୁଗୁଡ଼ିକୁ ତିଆରି କରିନେବା। ମୁଁ ଏବେ କିଛିଟା ବନେଇ ସାରିଲିନି, ଦୁଇଟା ସେପ୍ର ବନେଇ ନେଇଛି। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ସେଇ ସେପ୍ର ବନେଇବେ। ତ ଆଉ କିଛି ବଳିଯାଇଛି, ଆମେ ତାକୁ ଏବେ ଘୋଡ଼େଇକି ରଖିଦେବା, କାହିଁକିନା ଟାଣ ନ ହେଇଯିବା ପାଇଁ। ଏବେ ଆମେ ଛାଣିବା। ମୁଁ ତେଲକୁ ବସେଇ ନେଇଥିଲି, ତେଲ ଆମର ହାଲକା ଗରମ ହେଇଗଲାଣି। ଏଠି ଆମକୁ ବେଶୀ ବି ଗରମ ଦରକାର ନାହିଁ। ତ ମୁଁ ଏବେ ଛୋଟ ଗୁଳାଟି ପକେଇକି ଦେଖୁଛି। ଦେଖିପାରୁଥିବେ ଛୋଟ ଛୋଟ ବବଲ ଆମର ମିଡ଼ିୟମ୍ ଗରମରେ ଅଛି। ଏବେ ଆମେ ତାକୁ କେୟାରଫୁଲ୍ ଭାବରେ ଗୋଟେ ଗୋଟେ ଛାଡ଼ିବା। ମୁଁ ଏଠି ଗୋଟେ ଛାଡ଼ିକି ଟିକେ ସମୟ ରହୁଛି। ଦେଖିପାରୁଥିବେ ମାନେ ଆମର ଗୋଲାପ ଜାମୁନଟା ତେଲରେ ପଡ଼ିଲା ପରେ ଖୋଲୁନାହିଁ। ଏବେ ଆମେ ସବୁଗୁଡ଼ିକୁ ଛାଡ଼ି ନେବା। କେୟାରଫୁଲ୍ ଭାବରେ ଛାଡ଼ିବେ, ଗରମ ତେଲ ହାତରେ ପଡ଼ିଯିବ। ସବୁ ଗୁଡ଼ାକ ବି ଛାଡ଼ିବାନି, ଯେତିକି ଜାଗା ଧରିବ କଡ଼େଇର ସେଇ ଅନୁସାରେ ଆମେ ଛାଡ଼ିବା। ତ ପ୍ରଥମେ ଆମେ ଲୋ ଫ୍ଲେମ୍ରେ ତାକୁ ଆମେ କିଛି ସମୟ ପାଇଁ ଫ୍ରାଏ ହେବା ପାଇଁ ଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ, ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ, ସେ ନିଜେ ନିଜେ ଭାସିଲା ପର୍ଯ୍ୟନ୍ତ ତାକୁ ଆମେ ଲୋ ମିଡ଼ିୟମରେ ଛାଡ଼ିବା। ଆଉ ଏବେ ଟୋଟାଲି ବି ମାନେ ଝାଞ୍ଜରା କିମ୍ବା ଚାମଚ ମାରିଆଣି, ତାକୁ ଏମିତି ହାତରେ ହଲେଇଦେବା, ଯାହାଦ୍ୱାରା କି ସେ ଚାରି ସାଇଡ଼୍ରେ ଆପେ ଆପେ ବୁଲିକି ଛାଣି ହେଇଯିବ। ତ ଟିକେ ମୋର ଛାଣି ହେଇଗଲା ପରେ ଏବେ ଆମେ ଗ୍ୟାସକୁ ଲୋ ଟୁ ଟିକେ ମିଡ଼ିୟମରେ କରିଦେବା। ତ ଆମେ ଏବେ ତାକୁ ଓଲଟେଇ ନେବା ଗୋଟା ଗୋଟା କରିକି। ଯେମିତିକି କହିଥିଲି, ବଡ଼ ବଡ଼ ବେଶୀ କଲେ ତେଲରେ ପଡ଼ିଲା ମାତ୍ରେ ହିଁ ଫୁଲିଯିବ। ତ ଦେଖିପାରୁଥିବେ, ଏଇଟା ମୁଁ ମିଡ଼ିୟମ୍ ସାଇଜ୍ରେ କରିଥିଲି, ତେଲରେ ପଡ଼ିବା ମାତ୍ରେ ହିଁ ଏମିତି ଫୁଲିଗଲାଣି। ତାପରେ ଶିରାରେ ବି ମଧ୍ୟ ପଡ଼ିବ। ତ ସାଙ୍ଗମାନେ, ଆଜିର ରେସିପିଟି ଯଦି ଭଲ ଲାଗେ ଆପଣଙ୍କୁ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଏଠି ଆମର ଚାରି ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଛାଣି ହେଇଗଲାଣି। ତ ଏବେ ଆମେ ତାକୁ ଗୋଟେ କାଢ଼ି ନେବା। ସଙ୍ଗେ ସଙ୍ଗେ ଆମେ ତାକୁ ଶିରାରେ ଦେଇଦେବା। ମୋ ଶିରା ଥଣ୍ଡା ହେଇଯାଇଥିଲା, ତାକୁ ଟିକେ ଆଉ ଟିକେ ଉଷୁମ କରିନେଇଛି।
ଗରମ ଗରମ ଗୋଲାପ ଜାମୁନକୁ ଉଷୁମ ଶିରାରେ ପକାଇବା ଦ୍ୱାରା ଶିରାଟା ଆମର ଗୋଲାପ ଜାମୁନ ଭିତର ପର୍ଯ୍ୟନ୍ତ ଯାଇପାରିବ ଆଉ ପୁରା ନରମ ଆଉ ପୁରା ଚୁସି ତିଆରି ହେବ।
ଆମେ ସବୁଗୁଡ଼ିକୁ ଚିନି ଶିରା ଦେଇଦେବା। ତ ଗୋଟେ ଭାରି ସରିଗଲା ପରେ ଏବେ ଯେଉଁ ଥିଲା ଆଉ ଆମର, ତାକୁ ବି ମଧ୍ୟ କେୟାରଫୁଲ୍ ଭାବରେ ଛାଡ଼ିଦେବା।
ଗରମ ତେଲଟା ହାତରେ ପଡ଼ିଯିବ, ତେଣୁକରି କେୟାରଫୁଲ୍ ଭାବରେ ଆମେ ସବୁ ଗୁଡ଼ିକ ଛାଡ଼ି ନେବା।
ତ ଆଉ ଭାରିକି ବି ମଧ୍ୟ ମୁଁ ଦେଇଦେଇଛି। ଦେଖିପାରୁଥିବେ, ପୁରା ମୋର ତେଲଟା ପୁରା ଗରମ ହେଇଯାଇଥିଲା, ମୁଁ ତାକୁ ପୁରା ଗ୍ୟାସକୁ ଅଫ୍ କରିଦେଇଥିଲି। ତ ଏବେ ପୁଣି ଗ୍ୟାସକୁ ଅନ୍ କରିକି ପୁରା ଲୋରେ ରଖିକି ମୁଁ ଛାଡ଼ିଛି। ପୁରା ଏମିତି ଛୋଟ ଛୋଟ ବବଲ୍ସ ଆସିଲେ ହିଁ ଜାଣିବେ ଆପଣମାନେ, ମାନେ ତେଲଟା ଆମର ଭଲ ଭାବରେ ମାନେ ଠିକ୍ ଗରମ ଅଛି। ତ ଆମେ ଯଦି ହାଇ ଫ୍ଲେମ୍ରେ ଛାଡ଼ିଦେବା, ଉପରଟା ତ ଆମର ଜଲ୍ଦି ହେଇଯିବ, କିନ୍ତୁ ଭିତରଟା ଆମର କଞ୍ଚା ରହିଯିବ। ତ ଏବେ ଆମେ ତାକୁ କିଛି ଚାମଚ କି ଝାଞ୍ଜରା ମାରିବାନି, ଏମିତି ଆମେ ତାକୁ କଡ଼େଇର ହାତରେ ଟିକେ ହଲେଇ ନେବା, ଏପଟ ସେପଟ ଟିକେ ହେଇଯିବ ତାର। ତାପରେ ଭାସିଲା ପରେ, ପୁରା ଛାଣି ହେଇକି ଟିକେ ଭାସିଲା ପରେ ତାପରେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମରେ କରିବା। ତ ଆମର ଏଠି ମିଠା ଗୁଡ଼ିକ ସବୁ ମାନେ ଛାଣି ହେଇକି ଉପରକୁ ଭାସି ଉଠିଲାଣି। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମରେ କରିଦେବା। ଆମର ଗ୍ୟାସଟା ପୁରା ଲୋରେ ଥିଲା, ଏବେ ଲୋ ଟୁ ମିଡ଼ିୟମରେ କରିଦେବା। କରିଦେଇକି ତାକୁ ଏବେ ଚାମଚ ସାହାଯ୍ୟରେ ଏପଟ ସେପଟ ଟିକେ କରିବା। ତ ଏଟା ମଧ୍ୟ ଆମର ଭଲ ଭାବରେ ଛାଣି ହେଇଗଲାଣି। ଏବେ ତାକୁ କାଢ଼ି ନେବା।
ଆମର ପ୍ରଥମ ଭାରି ଗୋଲାପ ଜାମୁନ ଶିରା ଭଲ ଭାବରେ ପିଇଗଲାଣି, ତଳ ପର୍ଯ୍ୟନ୍ତ ବସିଗଲାଣି।
ଶିରାରେ ଏମିତି ଦେଇକି ତାକୁ ଶିରା ସବୁ ବୁଡ଼େଇ ନେବା। ମୁଁ ଯେମିତି କହିଥିଲି ସାଙ୍ଗମାନେ, ଅଧିକ ପରିମାଣରେ ଶିରା ବନେଇଲେ ଆମର ଗୋଲାପଜାମୁନ ଗୁଡ଼ାକ ସବୁଗୁଡ଼ିକ ବୁଡ଼ିକି ରହିବ। ଏଠି ଦେଖିପାରୁଥିବେ, ସବୁଗୁଡ଼ିକ ବୁଡ଼ିକି ରହିଛି। ମୋର ସେ ଅଲଗା ଜାଗାରେ ଜାଗା ହେଲାନା ବୋଲି ମୁଁ ଆଉ ଗୋଟେ ଜାଗାକୁ କାଢ଼ି ନେଇଛି। ଏମିତି ଆମର ସବୁଗୁଡ଼ିକ ଭଲ ଭାବରେ ବୁଡ଼ିକି ରହିଛି। ଆମେ ତାକୁ ଏବେ 2-3 ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ମୁଁ ତାକୁ କଭର୍ କରି ନେଉଛି। କଭର୍ କରିକି ଆମେ 2-3 ଘଣ୍ଟା ପାଇଁ ତାକୁ ଛାଡ଼ିଦେବା।
2ରୁ 3 ଘଣ୍ଟା ପରେ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଗୋଲାପଜାମୁନ ଗୁଡ଼ାକ ସବୁ ଶିରା ପିଇ ନେଇଛି ଆଉ ଆମର ଏଠି ଶିରା ମଧ୍ୟ କେତେ କମ୍ ହେଇଯାଇଛି। ତ ମୁଁ ଏଠି ଆପଣମାନଙ୍କୁ 2-3 ଘଣ୍ଟା ପରେ ଦେଖାଉଛି ଏ କ'ଣ କେମିତି ହେଇଛି। ତ ସବୁଠୁ ଭଲ ରେଜଲ୍ଟ ପାଇଁ ଆପଣମାନେ ରାତି ଟାଇମ୍ରେ ହିଁ ବନାନ୍ତୁ ଆଉ ରାତି ସାରା ତାକୁ ଶିରାରେ ଏମିତି ଛାଡ଼ି ଦିଅନ୍ତୁ, ଆଉ ତାପର ଦିନ ସକାଳେ ଆମର ପୁରା ନରମ ଆଉ ଚୁସି ଆଉ ପୁରା ରସୁଆଳି ଗୋଲାପଜାମୁନ ତିଆରି ହେଇଯିବ। 2-3 ଘଣ୍ଟାରେ ଆମର ଯେତିକି ଶିରା ମାନେ ପିଇବ, କିନ୍ତୁ ଆମେ ରାତି ସମୟରେ ବନେଇକି ତାକୁ ରାତି ସାରା ହିଁ ଛାଡ଼ିଦେବା ଶିରାରେ, ଆଉ ସେ ଭଲ ଭାବରେ ଶିରାକୁ ପୁରା ଟାଣି ନେବ ଗୋଲାପଜାମୁନ, ଆଉ ଆମର ସକାଳେ ପୁରା ପୁରା ଭଲ ଭାବରେ ରେଡ଼ି ହେଇଯିବ ନରମ ନରମ ଗୋଲାପଜାମୁନ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ।